ଆଉ କିଛି ସମୟ ପରେ ଇଥିଓପିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଓ ଇଥିଓପିଆ ପ୍ରଧାନମନ୍ତ୍ରୀ ଆବି ଅହମ୍ମଦଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବାଣିଜ୍ୟ, ନିବେଶ ଏବଂ ବିକାଶ ସହଭାଗିତା ଉପରେ ଦୁଇ ନେତା ଆଲୋଚନା କରିବେ। ଭିତ୍ତିଭୂମି, IT, ଖଣି, କୃଷି ଭଳି କ୍ଷେତ୍ରରେ ନିବେଶ କରିବା ଉପରେ ଇଥିଓପିଆ ସହିତ ଆଲୋଚନା କରାଯିବ। ପଶ୍ଚିମ ଏସୀୟ ଦେଶମାନଙ୍କ ସହିତ ସମ୍ପର୍କ ମଜବୁତ କରିବା ଉପରେ ଗୁରୁତ୍ୱ ଦେଉଛି ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କର ତିନିଦିନିଆ ଜୋର୍ଡାନ, ଇଥିଓପିଆ ଓ ଓମାନ ଗସ୍ତ ଏଥିପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ସୋମବାର ଜୋର୍ଡାନ ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଆତଙ୍କବାଦ ବିରୋଧୀ ମୁକାବିଲା, ଗାଜା ଯୁଦ୍ଧ ସ୍ଥିତି, ନିବେଶ, କୃଷି, ନବୀକରଣ ଓ ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ଉପରେ ଜୋର୍ଡାନ ଓ ଭାରତ ମଧ୍ୟରେ ଆଲୋଚନା ହୋଇଛି। ଜୋର୍ଡାନ ରାଜା ଅବଦୁଲ୍ଲା ଦ୍ୱିତୀୟଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଆତଙ୍କବାଦ ମୁକାବିଲା ପାଇଁ ଜୋର୍ଡାନର ଭୂମିକା ବେଶ୍ ପ୍ରଭାବଶାଳୀ ଓ ପ୍ରଶଂସନୀୟ ବୋଲି ଭାରତ କହିଛି। 37 ବର୍ଷ ମଧ୍ୟରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ମୋଦି ଜୋର୍ଡାନ ଗସ୍ତ କରିଥିଲେ। ଉଭୟ ଦେଶ ମଧ୍ୟରେ ସହଭାଗିତା ଓ ପାଞ୍ଚଟି ବୁଝାମଣା ସ୍ୱାକ୍ଷରିତ ହୋଇଛି।
आप सभी जानते हैं कि भारत थर्ड लार्जेस्ट इकोनॉमी की ओर तेजी से बढ़ रहा है। भारत की ग्रोथ रेट 8% से ऊपर है। ये growth number productivity driven governance और इनोवेशन ड्रिवन पॉलिसीज का नतीजा है। आज जॉर्डन के हर बिजनेस, हर इन्वेस्टर के लिए भी भारत में अवसरों के नए द्वार खुल रहे हैं। भारत की तेज ग्रोथ में आप सहयोगी बन सकते हैं और अपने निवेश पर शानदार रिटर्न भी पा सकते हैं। फ्रेंड्स, आज दुनिया को नए ग्रोथ इंजन चाहिए। दुनिया को एक ट्रस्टेड सप्लाई चेन की जरूरत है। भारत और जॉर्डन मिलकर दुनिया की इस जरूरत को पूरा करने में बड़ा रोल निभा सकते हैं।
ଆଉ କିଛି ସମୟ ପରେ ଇଥିଓପିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଓ ଇଥିଓପିଆ ପ୍ରଧାନମନ୍ତ୍ରୀ ଆବି ଅହମ୍ମଦଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବାଣିଜ୍ୟ, ନିବେଶ ଏବଂ ବିକାଶ ସହଭାଗିତା ଉପରେ ଦୁଇ ନେତା ଆଲୋଚନା କରିବେ। ଭିତ୍ତିଭୂମି, IT, ଖଣି, କୃଷି ଭଳି କ୍ଷେତ୍ରରେ ନିବେଶ କରିବା ଉପରେ ଇଥିଓପିଆ ସହିତ ଆଲୋଚନା କରାଯିବ। ପଶ୍ଚିମ ଏସୀୟ ଦେଶମାନଙ୍କ ସହିତ ସମ୍ପର୍କ ମଜବୁତ କରିବା ଉପରେ ଗୁରୁତ୍ୱ ଦେଉଛି ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କର ତିନିଦିନିଆ ଜୋର୍ଡାନ, ଇଥିଓପିଆ ଓ ଓମାନ ଗସ୍ତ ଏଥିପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ସୋମବାର ଜୋର୍ଡାନ ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଆତଙ୍କବାଦ ବିରୋଧୀ ମୁକାବିଲା, ଗାଜା ଯୁଦ୍ଧ ସ୍ଥିତି, ନିବେଶ, କୃଷି, ନବୀକରଣ ଓ ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ଉପରେ ଜୋର୍ଡାନ ଓ ଭାରତ ମଧ୍ୟରେ ଆଲୋଚନା ହୋଇଛି। ଜୋର୍ଡାନ ରାଜା ଅବଦୁଲ୍ଲା ଦ୍ୱିତୀୟଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଆତଙ୍କବାଦ ମୁକାବିଲା ପାଇଁ ଜୋର୍ଡାନର ଭୂମିକା ବେଶ୍ ପ୍ରଭାବଶାଳୀ ଓ ପ୍ରଶଂସନୀୟ ବୋଲି ଭାରତ କହିଛି। 37 ବର୍ଷ ମଧ୍ୟରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ମୋଦି ଜୋର୍ଡାନ ଗସ୍ତ କରିଥିଲେ। ଉଭୟ ଦେଶ ମଧ୍ୟରେ ସହଭାଗିତା ଓ ପାଞ୍ଚଟି ବୁଝାମଣା ସ୍ୱାକ୍ଷରିତ ହୋଇଛି।
आप सभी जानते हैं कि भारत थर्ड लार्जेस्ट इकोनॉमी की ओर तेजी से बढ़ रहा है। भारत की ग्रोथ रेट 8% से ऊपर है। ये growth number productivity driven governance और इनोवेशन ड्रिवन पॉलिसीज का नतीजा है। आज जॉर्डन के हर बिजनेस, हर इन्वेस्टर के लिए भी भारत में अवसरों के नए द्वार खुल रहे हैं। भारत की तेज ग्रोथ में आप सहयोगी बन सकते हैं और अपने निवेश पर शानदार रिटर्न भी पा सकते हैं। फ्रेंड्स, आज दुनिया को नए ग्रोथ इंजन चाहिए। दुनिया को एक ट्रस्टेड सप्लाई चेन की जरूरत है।
भारत और जॉर्डन मिलकर दुनिया की इस जरूरत को पूरा करने में बड़ा रोल निभा सकते हैं।